ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଦେଶର କୋଟି କୋଟି ଚାଷୀ ଭାଇ ଅପେକ୍ଷାରେ ଥିଲେ 15ତମ କିସ୍ତିର ଟଙ୍କା କେବେ ମିଳିବ। ତ ଆଜି ହିଁ ଫାଇନାଲ୍ ଡେଟ୍ ହିଁ ଆସିଯାଇଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯାହା କେବେ ମିଳିବ 15ତମ କିସ୍ତିର ଟଙ୍କା ଏବଂ କେଉଁ ସମୟରେ ମିଳିବ। ତ ଏହା ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ସରକାରଙ୍କର ବିଭିନ୍ନ ଯୋଜନାର ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ଜାଣିନେବା କେବେ ମିଳିବ 15ତମ କିସ୍ତିର ଟଙ୍କା, ଯାହାକି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି କେନ୍ଦ୍ର ସରକାର। ତ ଆପଣଙ୍କର ଯଦି ପିଏମ୍ କିଷାନ ଆକାଉଣ୍ଟରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, eKYC, ତା ସହିତ ଆପଣଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ସଠିକ୍ ରହିଛି, ତାହେଲେ ଯେହେତୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଡିବିଟି ମାଧ୍ୟମରେ ପଠାଇଥାନ୍ତି, ତ ଆପଣ ହିଁ ଏଇ ମାସ ହିଁ କିସ୍ତି ଟଙ୍କା ପାଇବେ। ଆମେ ଯଦି ସରକାରଙ୍କର ଅଫିସିଆଲି ୱେବସାଇଟ୍କୁ ଯିବା, ଯାହାକି ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ସେ ଅଫିସିଆଲି ୱେବସାଇଟ୍ ଯାଇକି ପିଏମ୍ ଇଭେଣ୍ଟ ଗୁଗୁଲକୁ ଯାଇ ପିଏମ୍ ଇଭେଣ୍ଟ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଗଲା। ଦେଖନ୍ତୁ, ଯାହାକି ପିଏମ୍ ଇଭେଣ୍ଟର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଗଲା। ତାରି ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେନ୍ଦ୍ର ସରକାରଙ୍କର ଯେତେବେଳେ ବି ଯାହା ଡିକ୍ଲେୟାର ହୁଏ, ଏଇ ପିଏମ୍ ଇଭେଣ୍ଟରେ ହିଁ ମେନସନ୍ ପ୍ରଥମେ ଆସିଥାଏ। ତ ଆପଣମାନେ ଯେତେବେଳେ 14ତମ କିସ୍ତିର ଟଙ୍କା ପାଇଥିଲେ ଜୁଲାଇ 27ରେ, ଏଇଠି ହିଁ ପ୍ରଥମେ ମେନସନ୍ ହୋଇଥିଲା। ତ ଯେହେତୁ 15ତମ କିସ୍ତିର ଟଙ୍କା ସରକାର ଦେବାକୁ ଯାଉଛନ୍ତି, ସରକାର ଅଲରେଡ଼ି ଡିକ୍ଲେୟାର କରିସାରିଲେଣି, ଯାହାକି 8 କୋଟି କୃଷକ ଭାଇମାନଙ୍କୁ 15 ନଭେମ୍ବରରେ 3ଟା ସମୟରେ ପିଏମ୍ କିଷାନ ଯୋଜନାର ଚାଷୀମାନଙ୍କୁ କିସ୍ତି ଟଙ୍କା ପ୍ରଦାନ କରିବେ। ତେଣୁ ଆପଣମାନେ ନିଜ ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ସଠିକ୍ ନାହିଁ, ତାହେଲେ ଯଥାଶୀଘ୍ର ସଠିକ୍ କରିଦିଅନ୍ତୁ। ଆପଣଙ୍କର ହୁଏତ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଆସିପାରେ। ମୁଁ ଆଶା କରୁଛି ଏ ଇନଫର୍ମେସନ୍ ଶୁଣି ଆପଣଙ୍କ ମନ ଖୁସି ଥିବ। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.